ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ତ ମାଣବସାକୁ ନେଇକି ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଛି। ପ୍ରଶ୍ନ କେବେଠୁ ଆସିଲାଣି, ଆପଣମାନେ କହିଲେଣି ଦିଦି ତା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ତ ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଛି, ସେ ଗୋଟିଏ ଭିଡ଼ିଓରେ ପସିବଲ୍ ହିଁ ନୁହଁ ସବୁ ଜିନିଷ ସେୟାର କରିବା, ଠିକ୍ ହେଲା। ତ ମୁଁ ଦୁଇଟି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିନେବି, ତାକି ଆପଣଙ୍କୁ ବୁଝିବାକୁ ବି ସହଜ ହେବ। ତ ଅଁଳା ନବମୀ ଠାରୁ ପଞ୍ଚୁକ ପର୍ଯ୍ୟନ୍ତ ପୂଜା ଆପଣ ଜାଣିଛନ୍ତି ବହୁତ ପୂଜା ରହିଯାଇଥାଏ। ତ ସେସବୁ ଭିତରେ ସମୟ ମିଳୁନଥିଲା। ତାପରେ ଦେବୋତ୍ଥାପନ ଏକାଦଶୀକୁ ମୁଁ ପୁରୀ ପଳେଇଥିଲି। ମହାପ୍ରଭୁଙ୍କର ମହାଦୀପ ଉଠିବା ଭାରି ଇଚ୍ଛା ଥିଲା ଦେଖିବାକୁ। ତ ସେଦିନ ବି ମାନେ ଗୁରୁବାର ଦିନ ବ୍ୟସ୍ତତାରେ ସେଦିନ ଭିଡ଼ିଓ ସେୟାର ମାନେ ଗୋଟେ କରିକି ତାକୁ ଏଡ଼ିଟିଂ କରି ଭଏସ୍ ଆଡ଼୍ କରିକି ସେୟାର କଲା ପରେ ମୁଁ ବାହାରି ପଡ଼ିଥିଲି। ତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ବି ମୁଁ ଦେଇନଥିଲି ସେଦିନ, ମାନେ ବିଲକୁଲ ବି ସମୟ ନଥିଲା ପ୍ରଶ୍ନର ଉତ୍ତର ଦେବା, ମୁଁ ଦେଖି ବି ପାରିନଥିଲି କ'ଣ କୋଶ୍ଚିନ୍ ସବୁ ଆସୁଛି। ତ ନେକ୍ସଟ ଡେକୁ ଆମେ ଫେରିଲୁ, ମାନେ ଶୁକ୍ରବାର ଦିନ ଆମେ ଫେରିଲୁ ଘରକୁ। ତ ତାପରେ ପୁଣି ଘରକୁ ଆସିଲେ, ଘର କାମ, ଠାକୁର ପୂଜା ସେସବୁ ସାରିକି ଯେହେତୁ ରାତି ଅନିଦ୍ରା ପୁରା ହେଇଥିଲୁ, ତ ଗତକାଲି ବିଲକୁଲ ବି ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତ ଯାହା ବି ହଉ, ଆଜି ମୁଁ ଆପଣଙ୍କର ଭିଡ଼ିଓ ଯେମିତି ଯେ ପ୍ରଶ୍ନ ରହିଛି ସେ ସବୁ କ୍ଲିୟର କରିବାକୁ ପୁରା ଚେଷ୍ଟା କରିବି, ହେଲା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କର ଯାହା ବି ସନ୍ଦେହ ରହିଛି, ଯାହା ବି ପ୍ରଶ୍ନ ରହିଛି ମାଣବସାକୁ ନେଇକି, ତାକୁ କ୍ଲିୟର କରିବି, ହେଲା। କାହିଁକିନା ମୁଁ ଭାବେ, ମାନେ ମୋ ମତ ଯେ ଯେକୌଣସି ପୂଜା ଆମେ କରୁଛନ୍ତି, ଖାଲି ମାଣବସା ନୁହନ୍ତି, ଯେକୌଣସି ପୂଜା ଆମେ କରୁଛନ୍ତି, ପୂଜା ଉପରେ ଯଦି ଆମେ କ୍ଲିୟର ଭାବରେ ଯେଉଁ ସନ୍ଦେହ ସବୁ ରହିଛି ସେସବୁ ସନ୍ଦେହ ବିଷୟରେ ଜାଣିଥିବା, ଯାହା ବି ମନରେ ପ୍ରଶ୍ନ ଉଙ୍କି ମାରିଥାଏ ସେସବୁ ପ୍ରଶ୍ନ ବିଷୟରେ ଯଦି ଆମେ ଜାଣିଥିବା, ତ ପୂଜା କରିବା ସହଜ ହେଇଯାଇଥାଏ, ପୂଜା କରିବାକୁ ଆହୁରି ଖୁସି ଲାଗେ। ତ ଯାହା ବି ଆପଣମାନଙ୍କର ପ୍ରଶ୍ନ ରହିଛି, ପ୍ରଥମେ ସେ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି, ତାପରେ ପୂଜାବିଧି ସେୟାର କରିବି, ହେଲା। ଯେମିତିକି ଆପଣ ପଚାରିଥିଲେ ଯେ ମାଣବସା ଗୁରୁବାର ଆମ ଘରେ ହୁଏନି, ମାନେ ଶାଶୁ ମାନେ କରିନଥିଲେ, ଏଇ ଏଇ ଜିନିଷ ପୂଜା ହୁଏନି, କିନ୍ତୁ ଆପଣଙ୍କର ଇଚ୍ଛା ଅଛି ପୂଜା କରିବାକୁ, କିନ୍ତୁ ଲୋକ ଡରଉଛନ୍ତି, ତ ଆପଣ କ'ଣ କରିବେ? ତ ପ୍ରଥମ କଥା, ମାଣବସାରେ ନା ଭୟ କରିବା ବିଲକୁଲ ଦରକାର ନାହିଁ। ଖାଲି ମାଣବସାରେ ନୁହେଁ, ଯେକୌଣସି ପୂଜା ଆପଣ କରୁଛନ୍ତି ମନରେ ଭୟ ହିଁ ଆଣିବେନି। ଯେଉଁ ଦୀପାବଳି ସମୟରେ ଆମେ ଯମଦୀପ ଲଗେଇଥାନ୍ତି, ସେଥିରେ ଲୋକ ବହୁତ ଭୟ କରୁଥିଲେ, ବହୁତ ସାରା ପ୍ରଶ୍ନ ଆସୁଥିଲା କି ଦିଦି କେଉଁ ପଟେ ମୁଖ ରଖିବୁ, କେମିତି ଲଗେଇବୁ, ଦୀପ ଲଗେଇକି ଆସିଲା ପରେ ଦୀପ ଲିଭିଗଲା ତ ସେଥିରେ କିଛି ଅଶୁଭ ହେବ, କ'ଣ ହେବ, ଏସବୁ ବହୁତ ସାରା ପ୍ରଶ୍ନ ଆସୁଥିଲା। ମୁଁ ବୁଝିବାକୁ ବି ପୁରା ଚେଷ୍ଟା କରିଛି, ବିଲକୁଲ ଭୟ ହିଁ ଆଣିବେନି ମନରେ, ହେଲା। ମାଣବସା ବହୁତ ଲୋକଙ୍କ ଘରେ ମାଣବସା ନାହିଁ, ମୁଁ ଜାଣିଛି, ମାନେ କିଛି ଘରେ ସେମିତିକି ଦୁର୍ଘଟଣା ଘଟି ଯାଇଥାଏ ଯେଉଁଥିରେ କି ମନରେ ଭୟ ଆସିଥାଏ। ମନେକର ବୁଝାଉଛି ସିମ୍ପଲ୍ ଭାଷାରେ, ମାଣବସା ହେଉଛି, ମାଣବସା ଗୁରୁବାର ଯଦି ଆକ୍ସିଡେଣ୍ଟାଲି କାହାର ଡେଥ୍ ହେଇଗଲା, ହେଲା, କିଛି ବି ଖରାପ ୱେରେ, ଯଦି ବୃଦ୍ଧ ଅଛନ୍ତି ତାହେଲେ ଯଦି ଚାଲିଗଲେ ତ ଠିକ୍ ଅଛି, ଭଲ ଶୁଭ ହେଇଥାଏ, କିନ୍ତୁ କମ୍ ବୟସରେ ଅକାଳ ମୃତ୍ୟୁ ଆମେ ଯାହାକୁ କୁହନ୍ତି, ଯଦି କିଛି ହେଇଗଲା ସେମିତି ଆଉ ସିଭିଅର୍ ୱେରେ ଯଦି ଯାଇଥିବ, କିଛି ବହୁତ ଦୁଃଖଦ ଘଟଣା ଯେଉଁ ହେଇଥାଏ, ତ ତାପରେ ମାଣବସା ବନ୍ଦ କରିଦେଇଥାନ୍ତି, ହେଲା। ତ ମାଣବସା ବନ୍ଦ କରିଦେଇଥାନ୍ତି କେଉଁ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ସେଇ ମାଣବସା ଗୁରୁବାର ସମୟରେ ଯଦି ପିଲା ଜନ୍ମ ହେଇନାହାନ୍ତି, ହେଲା। ତ ଏଇଟା ମୁଁ ଶୁଣିଛି ବୋଲି ଆପଣଙ୍କୁ ବୁଝାଉଛି, ଏମିତି ଆପଣ ସିମ୍ପଲ୍ ଭାଷାରେ ବୁଝିପାରିବେ। ତ ଜଣ ଜଣଙ୍କ ଘରେ ଏଇଥିପାଇଁ ପୂଜା ବନ୍ଦ ହେଇଯାଇଥାଏ। ତ ପୁଣି ଯଦି ସେଇ ମାଣବସା ଗୁରୁବାରରେ, ମାନେ ଚାରିପାଳି ଭିତରେ, ମାର୍ଗଶିର ମାସର ଚାରିପାଳି ଭିତରେ ଯଦି ପୁଣି ମାନେ ଛୁଆ ଜନ୍ମ ହେଇଥାନ୍ତି କାହାର ବି, ତ ତାପରେ ପୁଣି ତାଙ୍କର ମାଣବସା ହେଇଥାଏ, ହେଲା। ତ ସେମିତି କିଛି ଜିନିଷ ଯାହାଙ୍କ ଘରେ କିଛି ପ୍ରୋବ୍ଲେମ୍ ଯୋଗୁଁ ମାଣବସା ନଥାଏ, ଏଇ ଶାମ୍ବ ଦଶମୀ ପୂଜା ବି ବହୁତ ଲୋକଙ୍କ ଘରେ ନଥାଏ, ଇଭେନ୍ ସାବିତ୍ରୀ ପୂଜା ବି ବହୁତ ଲୋକଙ୍କ ଘରେ ନାହିଁ, ବୁଝି ଆସୁଛି। ସାବିତ୍ରୀ ପୂଜା ବି ଆମେ ସ୍ୱାମୀମାନଙ୍କ ମଙ୍ଗଳ କାମନା ପାଇଁ, ଦୀର୍ଘାୟୁ ପାଇଁ ଆମେ କରିଥାନ୍ତି, କିନ୍ତୁ ସାବିତ୍ରୀ ପୂଜା ବି ବହୁତ ଲୋକଙ୍କ ଘରେ ନାହିଁ। ତ ମନରେ ଭୟ ରହିଥାଏ ଲୋକଙ୍କର, କାଳେ କିଛି ଆଉ ସେମାନେ କରିଥିଲେ ତ ଆମେ ଯଦି କରିବୁ ତାହେଲେ ଆମର ବି କିଛି ଅଶୁଭ ହେଇଯିବ, ଏ ଯେଉଁ ମନର ଭୟ ଥାଏ ନା, ସେଥିପାଇଁ ଆମେ କରିପାରନ୍ତିନି। କିନ୍ତୁ ମାଣବସା କି ହଉ କି ଅନ୍ୟ ଯେକୌଣସି ପୂଜା ହଉ, ଠାକୁରଙ୍କ ପାଇଁ ଆମେ କରୁଛନ୍ତି, ତ ସେ ପୂଜାରେ ଅମଙ୍ଗଳ କେମିତି ହେବ? ଯାହାର ଯେତିକି ଦିନ ଆୟୁଷ ଥାଏ, ଯେମିତି ଥାଏ, ତ ଦିନେ ନା ଦିନେ ସେଇଭଳି ଆମେ ଯିବା। ତ ମୁଁ ନିଜେ ବି ଜାଣିନି ଯେ ମୁଁ ଏବେ ଆପଣମାନଙ୍କ ସହିତ ସାମ୍ନାରେ ବସି ଭଲରେ କଥା ହେଉଛି, କିନ୍ତୁ ଆ ପର ମୁହୂର୍ତ୍ତରେ ମୋ ସହିତ କ'ଣ ହେବ, ହେଲା। ଏ ତ ରାତିରେ ଶୋଇଥିବା ଲୋକ ବି ସକାଳେ ଉଠିବ କି ନ ଉଠିବ ସେମିତି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ କହିଥିଲେ ବି ଘରେ ଶାଶୁ ନାହାନ୍ତି ଆଉ ମୁଁ କରିବାକୁ ଚାହୁଁଛି, କିନ୍ତୁ ଲୋକ ଡରଉଛନ୍ତି, ଲୋକଙ୍କ କଥା ଶୁଣନ୍ତୁନି। ଯଦି ଆପଣଙ୍କର ମନ ହେଉଛି କରିବା ପାଇଁ ଆଉ ଶାଶୁ ନାହାନ୍ତି, ତାହେଲେ ଆପଣ ମାଆଙ୍କ ନାଁ ନେଇକି ଆପଣ ଆରମ୍ଭ କରନ୍ତୁ, କିଛି ବି ଅଶୁଭ ହେବନି। ଆଉ ଯଦି ବି ଅଶୁଭ କିଛି ହେବାର ଥିବ, ସେ ନିଶ୍ଚିତ ଭାବରେ ଘଟିବ, ଆମ ସମସ୍ତଙ୍କ ଲାଇଫ୍ରେ ଘଟିବ, ହେଲା।
ଏମିତି କହିପାରିବାନି ଯେ ହଁ, ଏଇ କାମ କରିଥିଲେ ବୋଲି ସେଇଥିପାଇଁ ହେଲା। ଲୋକ କହିବେ, ଲୋକ ଭୁଲ କଥାରେ ବି କୁହନ୍ତି, ଲୋକ ଠିକ୍ କଥାରେ ବି ଲୋକ କୁହନ୍ତି, ହେଲା। ତ ସେଥିପାଇଁ ମାଆଙ୍କ ପୂଜା କରିବାରେ ବିଲକୁଲ ଭୟ କରନ୍ତୁନି, ବିଲକୁଲ ବି କରନ୍ତୁନି ବୋଲିକି ମୁଁ କହିବି। ଯଦି ଆପଣଙ୍କର ମନ ହେଉଛି, ଏତେ ଶ୍ରଦ୍ଧାରେ ଆପଣ ପଚାରୁଛନ୍ତି, ଏତେ ଶ୍ରଦ୍ଧାରେ କରିବାକୁ ଚାହୁଁଛନ୍ତି, ତ ବିଲକୁଲ ବି କିଛି ଅମଙ୍ଗଳ ହେବନି। ପୁରା ମନ ଖୋଲିକି, ପୁରା ଯେମିତି ଭକ୍ତି ଭାବରେ ମାଆଙ୍କର ପୂଜା ଯେମିତି କରିବାକୁ ଚାହୁଁଛନ୍ତି, ଆପଣ କରିବେ। ଏ ଡାଉଟ୍ କ୍ଲିୟର ହେଇଗଲା। ସେକେଣ୍ଡ କଥା ଥିଲା, ପ୍ରଥମ ପାଳି ବହୁତ ଲୋକ କହୁଛନ୍ତି ପୂଜା ହେବେନି, ପ୍ରଥମାଷ୍ଟମୀ ଯାଇନଥାଏ ବୋଲିକି ବହୁତ ଲୋକ କୁହନ୍ତି ପୂଜା ହେବେନି ବୋଲିକି, ଘରେ ଝୋଟି ଚିତା ପକେଇବେନି ଆଉ ମୁରୁଜ ପକେଇବାକୁ ବି କହିଥାନ୍ତି। ଏମିତି କିଛି ପ୍ରଶ୍ନ ଥିଲା, ମୋର ଠିକ୍ରେ ମନେ ପଡ଼ୁନି। ତ ଏଇ ପ୍ରଶ୍ନର ଉତ୍ତର ମୁଁ ଏବେ ଆପଣଙ୍କୁ ଦେଉଛି। ମୁଁ ଆପଣଙ୍କୁ କିଛି ଗାଇକି ଶୁଣଉଛି, ହେଲା। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାରମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ବୁଝିପାରିଲେ? ଏଇଟା ମା ମହାଲକ୍ଷ୍ମୀଙ୍କର ଯେଉଁ ଗୁରୁବାର ବହି ଅଛି, ସେଥିରେ ଲେଖା ହେଇଛି। ତ ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ ହେଲା। ତ ଧାନମାଣିକା ଓଷା, ଆଉ କେହି କେହି ମଗୁଶୁର ମାସ ଗୁରୁବାର, କେହି କେହି ମାର୍ଗଶିର ଗୁରୁବାର, ମାର୍ଗଶିର ମାସର ଗୁରୁବାର କେହି କେହି କୁହନ୍ତି, ତ କେହି କେହି ମାଣବସା କୁହନ୍ତି, ତ କେହି କେହି ଲକ୍ଷ୍ମୀ ପୂଜା କୁହନ୍ତି। ଆମ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ। ତ ଧାନ ମାଣିକା ଓଷା ବା ମାଣବସା ଓଷା ଆମ ଓଡ଼ିଶାର ପ୍ରତି ଘରେ ଘରେ ପ୍ରସିଦ୍ଧ। ବହୁତ ଆମର ମାନେ ଯେଉଁ କୁହନ୍ତି ନା, ଗର୍ବ ଆଉ ଗୌରବ ହେଉଛି ଆମ ମାଣବସା। ସମସ୍ତଙ୍କ ଘରେ ହେଇଥାଏ, ବ୍ରାହ୍ମଣଠୁ ଚଣ୍ଡାଳ ପର୍ଯ୍ୟନ୍ତ ଇଏ ଓଷା କରିପାରିବେ, ହେଲା। ମାଆଙ୍କର ମାଣବସା ଓଷା ସମସ୍ତେ କରିପାରିବେ, କାହାକୁ ବାରଣ ନାହିଁ, ଠିକ୍ ହେଲା। ତ ତାପରେ ହେଲା ସବୁ ମାସ ମାନଙ୍କରେ ମାର୍ଗଶିର ସାର। ତ ଆମର ଯେଉଁ 12ଟି ମାସ ରହିଛି, 12 ମାସ ମଧ୍ୟରୁ ମାର୍ଗଶିର ହେଉଛି ଶ୍ରେଷ୍ଠ ମାସ। ତ ଇଏ ମାର୍ଗଶିର ମାସଟି ହିଁ ମା ମହାଲକ୍ଷ୍ମୀକୁ ସମର୍ପିତ। ତହିଁରେ ପଡ଼େଇ ଯେଉଁ ଯେଉଁ ଗୁରୁବାର, ଏ ମାଆଙ୍କର ଯେତିକି ମାର୍ଗଶିର ମାସରେ ଯେତିକିଟା ଗୁରୁବାର ଅଛି, ତ ମାଆଙ୍କର ପ୍ରତି ଗୁରୁବାର ହେଉଛି ମାଆଙ୍କୁ ପ୍ରିୟ। ତ ସେଥିମଧ୍ୟରୁ ପ୍ରଥମ ଗୁରୁବାରଟି ହେଉଛି ପ୍ରଧାନ, ପ୍ରଥମ ଗୁରୁବାରଟି ହେଉଛି ମୁଖ୍ୟ, ମାନେ ସ୍ୱତନ୍ତ୍ର। ତ ଇଏ ଗୁରୁବାର କେମିତି ପୂଜା ହେବନି? ତ ଆଉ ଯେଉଁ ରହିଲା ପୂଜା କରିବେନି ବୋଲି କୁହନ୍ତି, ବହୁତ ଲୋକ କହିଥାନ୍ତି ଯେ ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ଯାଇନି, ହେଲା, ପ୍ରଥମାଷ୍ଟମୀ ଯାଇନି ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏନି ଆଉ ଗେଣ୍ଡୁ ଫୁଲ ମଧ୍ୟ ଚଢ଼ାଯାଏନି ବୋଲିକି ବହୁତ ଲୋକ କହିଥାନ୍ତି, ଠିକ୍ ହେଲା। କିନ୍ତୁ ଇଏ କେବଳ ଲୋକାଚାର, ହେଲା। ଲୋକାଚାର କହିବାକୁ ଗଲେ ସବୁଆଡ଼େ ଏଇଟା ନଥାଏ। ଯେମିତିକି ବହୁତ ଆଡ଼େ ଆମର ଓଡ଼ିଶାର ପୂର୍ବାଞ୍ଚଳ ହେଉ, ଓଡ଼ିଶାର ପଶ୍ଚିମାଞ୍ଚଳରେ ହେଉ, ଏଇ ନିୟମଟି ରହିଛି। କାହାଙ୍କ ଘରେ ଘରେ ମଧ୍ୟ ନିୟମ ରହିଛି, ହେଲା, କି ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ଯାଇନି, କାହିଁକିନା ମା ପଢ଼ୁଆ ହୁଅନ୍ତି, ମାଆଙ୍କୁ ପ୍ରଥମାଷ୍ଟମୀ ଦିନ ମାଆଙ୍କୁ ଆମେ ନୂଆ ବସ୍ତ୍ର ପିନ୍ଧେଇଥାନ୍ତି, ଫୁଲ ଅର୍ପଣ କରିଥାନ୍ତି, ହେଲା, ଗେଣ୍ଡୁ ଫୁଲ ପ୍ରଥମ କରି ଲାଗିଥାଏ। ତ ଏସବୁ ନିୟମ ଯାହାଙ୍କ ଘରେ ଅଛି, ହେଲା, ତ ସେଇମାନେ ପ୍ରଥମ ଗୁରୁବାର ପୂଜା କରିବେନି। ପ୍ରଥମ ଗୁରୁବାର ମାନେ ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ଯାଇନି, ବୁଝିପାରିଲେ? ଯଦି ଆପଣଙ୍କ ଘରେ ଏ ନିୟମ ନାହିଁ, ଆପଣଙ୍କ ଏରିଆରେ ଏ ନିୟମ ନାହିଁ, ତାହେଲେ ଆପଣ ଏ ନିୟମକୁ ପାଳନ କରିବେ ନାହିଁ, ବୁଝିହେଲା? ଯାହାଙ୍କ ଏରିଆରେ ଏ ନିୟମ ଅଛି, ଯାହାଙ୍କ ଘରେ ଏ ନିୟମ ଅଛି, ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ଯାଇନି ସେ ପର୍ଯ୍ୟନ୍ତ ପ୍ରଥମ ଗୁରୁବାର ମାଆଙ୍କର ଯେମିତି ମାଣବସା କରିବେନି, ବୁଝିପାରିଲେ? ଯେମିତିକି ମୋ ଶାଶୁ ଘରେ ନାହିଁ, ଯେପର୍ଯ୍ୟନ୍ତ ପ୍ରଥମାଷ୍ଟମୀ ଯାଇନି କି ଯେଉଁ କୁହନ୍ତି ପ୍ରଥମାଷ୍ଟମୀ ଯାଇନି ମାଆଙ୍କର ମାନେ ମା ପଢ଼ୁଆ ହେଇନାହାନ୍ତି, ତ ଯଦି ତା ପୂର୍ବରୁ ପ୍ରଥମ ଗୁରୁବାର ପଡ଼ିଗଲା, ତାହେଲେ ସେଦିନ ମା ଝୋଟି ପଡ଼ିବନି କି ମାଆଙ୍କର ପୂଜା ବି ସେମିତି ହେବନି, ହେଲା, କି ଗେଣ୍ଡୁ ଫୁଲ ଦିଆଯିବନି। ଏସବୁ ନିୟମ ଆମ ଘରେ ନାହିଁ, ତ ମୁଁ କରିବି। ଯେମିତି ପୂଜା ମୁଁ ବାରମାସୀ ଗୁରୁବାର କରେ, ତ ମୁଁ ସେ ଗୁରୁବାର ମଧ୍ୟ ମାର୍ଗଶିର ମାସର ଯେଉଁ ପ୍ରଥମ ଗୁରୁବାର ଆମର ଡିସେମ୍ବର 30 ତାରିଖରେ ପଡ଼ୁଛି ଯେଉଁ, ତ ସେଦିନ ବି ମୁଁ ସେୟା କରିବି, ଝୋଟି ଚିତା ବି ପକେଇବି। ମାଆଙ୍କର ତ ପୂଜା ମୁଁ ସେମିତି କରେ ବାରମାସୀ, ତ ସେଦିନ ମଧ୍ୟ ମାଆଙ୍କର ପୂଜା ଆହୁରି ସ୍ପେଶାଲ ଭାବରେ କରିବି, ହେଲା। ତ ଏମିତି କରିପାରିବେ, ବୁଝିପାରୁଛନ୍ତି? ଯଦି ନିୟମ ଆପଣଙ୍କ ଘରେ ନାହିଁ, ତାହେଲେ ଆପଣ ଆକୁ ମାନିବେନି। ଯଦି ଆପଣଙ୍କ ଘରେ ଏ ନିୟମ ଅଛି, ଯେପର୍ଯ୍ୟନ୍ତ ମାଆଙ୍କର ପ୍ରଥମାଷ୍ଟମୀ ଯାଇନି ସେ ପର୍ଯ୍ୟନ୍ତ ପୂଜା ହେବେନି, ବୁଝିପାରିଲେ ତ? ଯାହା ଡାଉଟ୍ ଥିଲା। ତାପରେ ଆଉ ରହିଲା ଆପଣଙ୍କର ଆଉ ଗୋଟେ ସନ୍ଦେହ, ଯେଉଁଟାକି ମୁରୁଜ ପକେଇବେ କି ଝୋଟି ଚିତା ପକେଇବେ, ହେଲା। ଚାଉଳ ଯେଉଁ ବାଟିକି ଚିତା ପଡ଼ିଥାଏ ସେଇଟା ପଡ଼ିବ କି ମୁରୁଜ ପଡ଼ିବ? ମୁଁ ଦେଖିଛି ବହୁତ ଲୋକଙ୍କ ଘରେ ପ୍ରଥମ ପାଳି ମୁରୁଜ ପଡ଼ିଥାଏ, କାହିଁକିନା ତାଙ୍କ ଘରେ ସେ ପରମ୍ପରା ଅଛି, ହେଲା। ମାଣବସାରେ ଯେଉଁ ସବୁ ନିୟମ ରହିଛି, ଯେଉଁ ସବୁ ପରମ୍ପରା ରହିଛି ନା, ସେ ପିଢ଼ି ବାଇ ପିଢ଼ି ଥାଏ ଆଉ ପ୍ରତିଟି ଘରେ ସ୍ୱତନ୍ତ୍ର ଭାବରେ ନିୟମ ରହିଥାଏ। ଆଉ ଇଏ ନିୟମରେ ମାନେ ଟିକେ ବି ଉଲ୍ଲଙ୍ଘନ ହେବା ମାନେ ଭଲ ନୁହେଁ, କେହି କରନ୍ତିନି ବି, ମାନିଥାନ୍ତି। ମୁଁ ସବୁବେଳେ କହିଥାଏ ବି, ଘରେ ଯାହା ନିୟମ ଆମ ଶାଶୁ କରି ଆସିଛନ୍ତି କି ତାଙ୍କ ଶାଶୁଙ୍କଠୁ ସେ ଶିଖିଛନ୍ତି, ଜାଣିଛନ୍ତି, କହିଛନ୍ତି, ଯଦି ମାନିଛନ୍ତି, ତାହେଲେ ଆମର ବି କର୍ତ୍ତବ୍ୟ ଆମ ଘରେ ଯେଉଁ ନିୟମ ଅଛି ଆମେ ବି ସେଇ ନିୟମକୁ ମାନିବା, ହେଲା। ତ ଆପଣଙ୍କ ଘରେ ଯଦି ଅଛି ପ୍ରଥମ ପାଳି ମୁରୁଜ ପକାଇବା, ତାହେଲେ ଆପଣ ନିହାତି ରୂପରେ ପକାଇବେ। ଯଦି ସେମିତି ନିୟମ କିଛି ନାହିଁ, ତାହେଲେ ଆପଣ ମୁରୁଜ ପକାଇବେନି, ଚିତା ଝୋଟି ପକାଇବେ, ହେଲା। ଯେମିତିକି ମୋ ଶାଶୁ ଘରେ ଅଛି, ମୋ ବାପ ଘରେ ବି ଅଛି ଯେ ଆମର ମୁରୁଜ ପଡ଼େନି, ଝୋଟି ଚିତା ହିଁ ପ୍ରଥମ ପାଳିଠୁ ପଡ଼ିଥାଏ। ତ ସେମିତି ଯଦି ଆପଣଙ୍କ ଏରିଆରେ କି ଆପଣଙ୍କର ଘରେ ଯଦି ସେଇଭଳିଆ ନିୟମ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ପାଳନ କରିବେ। ଯଦି ନାହିଁ, ତାହେଲେ ଏସବୁ ନିୟମକୁ ପାଳନ କରିବା କୌଣସି ଆବଶ୍ୟକତା ନାହିଁ। ଆଉ ଏଥିରେ କିଛି ବି ଭୁଲ ନାହିଁ, କାହିଁକିନା ଇଏ ନିୟମ ମାନେ କେବଳ ଲୋକାଚାର ହିସାବରେ ମାନେ ବ୍ୟାପ୍ତ। ଏଥିରେ କିଛି ମାନେ ଶାସ୍ତ୍ରୀୟ କିଛି ନାହିଁ ଯେ ଯେଉଁଟାକି ଆମେ ନ ମାନିଲେ ଆମ ପାଇଁ ଭୁଲ ହେବ, ହେଲା। ତ ଭାବୁଛି ଆପଣଙ୍କର ଯାହା ବି ସନ୍ଦେହ ରହିଥିଲା ସେ ସବୁ ଦୂର ହୋଇପାରିଥିବ। ତ ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଆପଣଙ୍କର ଯାହା ଥିଲା, ମାର୍ଗଶିର ମାସରେ ଗୋଟିଏ ପାଳି ଆମେ ପୂଜା କରିପାରିବା କି ନାହିଁ ବୋଲି ଆପଣ ପଚାରିଥିଲେ, ହେଲା। ତ ମାର୍ଗଶିର ମାସରେ କେବେ 4 ପାଳି ପଡ଼ିଥାଏ ତ କେବେ 5 ପାଳି ପଡ଼ିଥାଏ, ହେଲା। ବହୁତ ସମୟ 4 ପାଳି ହିଁ ପଡ଼ିଥାଏ, ବହୁତ ରେୟାର 5 ପାଳି ପଡ଼େ। କିନ୍ତୁ ନିୟମ ଥାଏ, ଯାହାଙ୍କ ଘରେ ଗୋଟିଏ ପାଳି ଯିଏ ବସେଇଥାନ୍ତି ସେ ଗୋଟିଏ ପାଳି କରିଥାନ୍ତି, ଯିଏ 2 ପାଳି ବସେଇବା କଥା ସେ 2 ପାଳି, ତ ଆଉ କିଏ 3 ପାଳି, ଆଉ କିଏ 4 ପାଳି ବି ବସେଇଥାନ୍ତି, ହେଲା। ପୁରା 4 ମାର୍ଗଶିର ମାସ ସାରା ମାନେ 4ଟି ପାଳି ପଡ଼ୁଥାଉ କି 5 ପାଳି ପଡ଼ୁଥାଉ, ସେ ସବୁ ଗୁରୁବାରକୁ ମାଣ ବସେଇଥାନ୍ତି, ବୁଝିହେଲା? ଆଉ ଜଣ ଜଣଙ୍କ ଘରେ ନିୟମ ଥାଏ ଯେ ପ୍ରଥମ ପାଳି ହଉ, ଦ୍ୱିତୀୟ ପାଳି ହଉ କି ତୃତୀୟ ପାଳି ହଉ, ଆଉ ଚତୁର୍ଥ ପାଳି, ପ୍ରାୟ ଲୋକ ଚତୁର୍ଥ ପାଳି ହିଁ ବସେଇଥାନ୍ତି। ପୁରା ଶେଷ ପାଳି ଯେଉଁ ଥାଏ, ଆମ ଶାଶୁଘରେ ମାନେ ମୋର ଜଗତସିଂହପୁର ସାଇଡ଼୍ରେ ଶେଷ ପାଳି ମାଣ ବସିଥାଏ। ଚାହେ ସେ 5 ପାଳି ଯଦି ପଡ଼ିଥିବ ବି ଆମେ ସେଇ ଚତୁର୍ଥ ପାଳିରେ ବସେଇଥାଉ, 4 ପାଳିରେ ପଡ଼ିଲେ ବି ଆମେ ସେଇ ଚତୁର୍ଥ ପାଳିରେ ହିଁ ବସେଇଥାଉ। ନିୟମ ହେଉଛି ସେଇଆ, ଚତୁର୍ଥ ପାଳିରେ ହିଁ ବସିବେ, ହେଲା। ସେଇଦିନ ମା ବସିଥାନ୍ତି ଆଉ ଆମେ ସେଇଦିନ ହିଁ ମାଆଙ୍କର ଉଦଯାପନା କରିଦେଇଥାନ୍ତି। ତ ଆଉ କେହି କେହି 4 ପାଳି ମାର୍ଗଶିର ମାସରେ ମାଣ ବସିଥାନ୍ତି, ତ ଉଦଯାପନା ମାଘ ମାସରେ କରିଥାନ୍ତି। ତ ଯାହାଙ୍କ ଘରେ ଯେମିତି ନିୟମ ରହିଥାଏ ସେ ସେମିତି ସେଇ ନିୟମକୁ ପାଳନ କରିଥାନ୍ତି, ବୁଝିହେଲା? ଯଦି ଆପଣ ଗୋଟିଏ ପାଳି ମାଣ ବସାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟିଏ ପାଳି ମଧ୍ୟ ମାଣ ବସାଇ ପାରିବେ। ସେ ପ୍ରଥମ ପାଳି ହଉ କି ଦ୍ୱିତୀୟ ପାଳି ହଉ କି ତୃତୀୟ ହଉ କି ଚତୁର୍ଥ ହଉ, ହେଲା, ବସେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି 4 ପାଳି ଯାକ ମାଣ ବସାଇବାକୁ, ତାହେଲେ 4 ପାଳି ମଧ୍ୟ ବସେଇ ପାରିବେ, ହେଲା। ତ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଥିଲା ଯେ ଭଡ଼ା ଘରେ ମାଣ ବସେଇ ପାରିବେ କି ନାହିଁ। ଭଡ଼ା ଘର ହଉ, ନିଜ ଘର ହଉ, ମାଆଙ୍କର ପୂଜା ସବୁଠି କରିପାରିବେ, ହେଲା। ଏବେ ମାନେ ଏତେ ସାରା ଘର ଆମର ହେଉଛି, କିନ୍ତୁ ଆଗରୁ ଯେତେବେଳେ ଆମ ଜେଜେ ଘରିକା ଥିଲେ, ତ ସେତେବେଳେ ନା ମୋର ବି ମନେ ଅଛି, ଆମର ଗୋଟିଏ ରୁମ୍ ଥିଲା, ହେଲା। ଗୋଟିଏ ରୁମ୍ ଥିଲା, ସେଇ ରୁମ୍ରେ ହିଁ ଆମେ ଶୋଇଥାଉ ଆଉ ସେଇ ରୁମ୍ରେ ହିଁ ଆମର ଖାଇବା ହେଇଥାଏ। ଠାକୁର ବି ସେଇ ଘରେ ରହିଥାନ୍ତି, ମାଣ ବି ସେଇ ରୁମ୍ରେ ବସିଥାଏ, ବୁଝିହେଲା? ଯେତେବେଳେ ମାଣବସା ଥାଏ ନା, ଜିନିଷପତ୍ର ସେମିତି ଗୋଟେ ସାଇଡ଼କୁ କରାଯାଇଥାଏ। ଲିପା ପୋଛା ଯେତେବେଳେ ହେଇସାରିଥାଏ, ମାନେ ବୁଧବାର ରାତି କଥା କହୁଛି, ବୁଧବାର ରାତିରେ ସବୁ ଜିନିଷ ଯେଉଁଠି ମାଣ ବସିବ ସେଇଠି ଧୁଆ ଧୁଇ ହେଇକି, ମାନେ ଝୋଟି ଚିତା ପଡ଼ିକି ସଜଡ଼ା ସଜଡ଼ି ହେଇକି ସେଇ ଘରେ ରହିଯାଇଥାଏ। ଆମେ ଶୋଇଥାଉ ସେଇ ରୁମ୍ରେ, କିନ୍ତୁ ସେଦିନ ଆମେ ସେ ରୁମ୍ରେ ଶୋଇନଥାଉ। ସେ ଶୋଇବା ଆମର ଆଉ କେଉଁଠି ହେଇଥାଏ, ମାନେ କାହା ଘରେ ନହେଲେ ସାହିରେ ଏମିତି ହେଇକି ଆମେ ଶୋଇଥାଉ। ଭୋରୁ ଭୋରୁ ସେଇ ଘରେ ମାଣ ବସିଥାନ୍ତି ଗୋଟିଏ ରୁମ୍ରେ ସେତେବେଳେ। ଏବେ ସିନା ରୁମ୍ ହେଇଗଲାଣି ଲୋକମାନଙ୍କ ପାଖରେ, ଆଉ ଏବେ ବହୁତ ଲୋକ ଠାକୁର ଘର ବି ବହୁତ ବଡ଼ ବଡ଼ କରିଦେଉଛନ୍ତି, ଠାକୁର ଘରେ ମାଣ ବସୁଛନ୍ତି, ହେଲା। କିନ୍ତୁ ସେତେବେଳେ ଏତେ ସୁବିଧା ନଥିଲା, ଗୋଟିଏ ଘରେ ମଧ୍ୟ ପୂଜା ହେଇପାରୁଥିଲା ଆଉ ଗୋଟିଏ ଘରେ ବି ପୂଜା ହେଇପାରିବ। ଯଦି ଆପଣ ଭଡ଼ା ଘରେ ଅଛନ୍ତି, ଭଡ଼ା ଘରେ ମଧ୍ୟ ଆରାମସେ ମାଆଙ୍କର ପୂଜା କରିପାରିବେ। କିନ୍ତୁ ଯଦି ଘରେ ଶାଶୁଘର ମାନେ ଯେମିତି ଅଛି ଆପଣଙ୍କର, ଯଦି ଶାଶୁଘରେ ଶାଶୁ ଅଛନ୍ତି କି ବଡ଼ ଯା ଅଛନ୍ତି, ଘରେ ମାଣ ବସୁଛି, ତାହେଲେ ଆପଣ ଏଠି ଏକୁଟିଆ ମାଣ ବସେଇବେନି। ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା। ବହୁତ ଜଣ ଏକ୍ସାଇଟମେଣ୍ଟରେ ମାଣ ଧାନ ମେଣ୍ଟା ନେଇ ଆସନ୍ତି, ତାଙ୍କର ଯାହା ଯେମିତି ପୂଜା କରିବାକୁ ଥାଏ, ଇଚ୍ଛା ଥାଏ, ସେମିତି କରିଥାନ୍ତି। କିନ୍ତୁ ବିଲକୁଲ ବି ସେମିତି କରିବେନି। ମାଣବସା ବହୁତ ହି ମାନେ କ'ଣ କହିଲେ, ବହୁତ ହି ସମ୍ମାନଜନକ। ଆମ ଓଡ଼ିଶାରେ ଘରେ ଘରେ ମାଆଙ୍କୁ ପୂଜା କରାହେଇଥାଏ। ଆଉ ସେଥିରେ ମୁଁ ବି କହିବି ଯେ ଯଦି ଆପଣଙ୍କର ଘରେ ଶାଶୁ ଘରେ ଯେମିତି ପୂଜା ଯଦି ହେଉଛନ୍ତି, ତାହେଲେ ଆପଣ ଏପଟେ ସେପାରେଟଲି ପୂଜା କରନ୍ତୁ ନାହିଁ। ମେଣ୍ଟା ରଖିକି ଯେମିତି ଖଟୁଲିରେ ମାଆଙ୍କୁ ଯେମିତି ପୁରା ପ୍ରପର୍ ୱେରେ ମାଣ ବସା ଯାଇଥାଏ, ମୁଁ ପୂଜା ବିଧି ଯେମିତି ଆପଣଙ୍କୁ କହିବି ସେମିତି ଆପଣ କରିବେନି। ଯଦି ଆପଣ କରୁଛନ୍ତି ଭଡ଼ା ଘରେ, ତାହେଲେ ଲକ୍ଷ୍ମୀ ମାଆଙ୍କର ଯେମିତି ମୂର୍ତ୍ତି ରହିଛି, ଫଟୋ ରହିଛି, ଆପଣ ସେମିତି ପୂଜା କରିପାରିବେ। ମାଆଙ୍କୁ ସ୍ନାନ କରେଇକି ଭୋଗ ବି ଯାହା ବି ଆପଣ କରିବାକୁ ଚାହିଁବେ, ଯାହା ବି ଆପଣଙ୍କର ଇଚ୍ଛା, ଅନ୍ନ ହେଲା, ଖେଚୁଡ଼ି ହେଲା, କ୍ଷୀରି ହେଲା, ଯାହା ବି ଆପଣ ବନେଇବାକୁ ଚାହିଁବେ, ପିଠା ହଉ, ତ ଆପଣ ସେମିତି ଭୋଗ କରିବେ। କିନ୍ତୁ ମାଣ ବସେଇବେନି, ଧାନ ମେଣ୍ଟାରେ ମାଣ ବସେଇବେନି ଯଦି ଘରେ ବସୁଛି। ମାଆଙ୍କର ପୂଜା ମୁଁ ପ୍ରତି ଗୁରୁବାର କରେ, କିନ୍ତୁ ମାଣ ବସିବା ପାଇଁ ମୁଁ ମୋ ଶାଶୁ ଘରକୁ ଯାଏ, କାହିଁକିନା ମୋ ଶାଶୁ ଶ୍ୱଶୁର, ମୋ ଯାଆ ସମସ୍ତେ ସେଠି ଅଛନ୍ତି, ସେ ମାଣ ବସାଉଛନ୍ତି। ଆମ ଘରେ ମାଣ ବସୁଛି, ତ ମୁଁ ଏଠି ସେପାରେଟଲି ମାଣ ବସାଏନି। ଏବେ ବୁଝିପାରୁଛନ୍ତି କ'ଣ କହିଲି? ଏ ତ ବୟସ ଯେଉଁମାନଙ୍କର କମ୍ ଅଛି, ଛୋଟ ପିଲା ମାନେ ଜାଣିପାରନ୍ତିନି। ଏ ତ ମାର୍କେଟରେ ବିକ୍ରି ହେଉଛି, ହଁ ଆଣନ୍ତି, ମାଆଙ୍କର ଛୋଟିଆ ଖଟୁଲି ହଉ, ଛୋଟିଆ ଧାନ ମେଣ୍ଟାଟିଏ ହଉ, ଆଣିକି ବହୁତ ମାନେ ଶ୍ରଦ୍ଧାରେ ପୂଜା କରନ୍ତି। କିନ୍ତୁ ଦୁଇଟି ଜାଗାରେ ପୂଜା କରିବା ଭଲ ନୁହେଁ। ଯଦି ପୂଜା କରୁଛନ୍ତି ନା, ମାଆଙ୍କର ଫଟୋ ହଉ, ମୂର୍ତ୍ତି ହଉ, ଆପଣ ସେମିତି ପୂଜା କରିପାରିବେ। କିନ୍ତୁ ଧାନ ମେଣ୍ଟା ଯେଉଁ ହେଇଥାଏ କି ମାଆଙ୍କର ଯେଉଁ ଖଟୁଲିରେ ମା ବସିଥାନ୍ତି, ସେ ଯଦି ଶାଶୁଘରେ ଆପଣଙ୍କର ହେଉଛି, ତାହେଲେ ଆପଣ ସେଠି ଯାଇ କରନ୍ତୁ। ଯଦି ଶାଶୁଘରେ ପସିବୁଲ୍ ନାହିଁ, ଆପଣ ଯାଇପାରୁନାହାନ୍ତି କି ଶାଶୁ ଶ୍ୱଶୁର ନାହାନ୍ତି, ଆପଣ ସେପାରେଟଲି କରୁଛନ୍ତି, ସେପାରେଟ୍ ରହୁଛନ୍ତି, ତାହେଲେ ଆପଣ କରିପାରିବେ। ଭାବୁଛି ଏ ଜିନିଷ ଆପଣ ବୁଝିପାରିଥିବେ। ଯଦି ବି ମନରେ କେଉଁଠି କିଛି ସନ୍ଦେହ ରହିଥିବ, ଆପଣ ପଚାରିବେ, ମୁଁ ତାର ଉତ୍ତର ମଧ୍ୟ ଆପଣଙ୍କୁ ଦେବି, ହେଲା। ତ ଏବେ ଆପଣ ପଚାରିଥିଲେ ଆଉ ଗୋଟେ ପ୍ରଶ୍ନ ଯେ ମାଣବସା ଯଦି ଆମେ କରୁଛନ୍ତି, ମାଣବସା ସହିତ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଯେଉଁ ରହିଛି ତାକୁ ଆମେ କେମିତି ପୂଜା କରିବା, ହେଲା। କିଛି ଅସୁବିଧା ନାହିଁ।
ଯେମିତି ଆପଣ ପ୍ରତି ଗୁରୁବାର ମାଆଙ୍କର ପୂଜା କରିଥାନ୍ତି, ହଳଦୀ ପାଣିରେ ସ୍ନାନ କରିଥାନ୍ତି କି ଅଁଳା ଗୁଣ୍ଡରେ ସ୍ନାନ କରିଥାନ୍ତି, ଯେମିତି ସୁବାସିତ ଜଳ ହେଉ, କଞ୍ଚା କ୍ଷୀର ହେଉ, ପଞ୍ଚାମୃତ ହେଉ, ଯେଉଁଥିରେ ବି ମାଆଙ୍କର ଆପଣ ସ୍ନାନ କରିଥାନ୍ତି, ଆପଣ ସେମିତି ଗୁରୁବାର ଦିନ ବି ମାଆଙ୍କର ସେମିତି ସ୍ନାନ କରିଦେବେ। ସଫା ନୂଆ ବସ୍ତ୍ରଟେ ମାଆଙ୍କୁ ପିନ୍ଧେଇ ଦେବେ। ଯେମିତି ଚନ୍ଦନ ସିନ୍ଦୁର ଦେଇକି ପୂଜା କରନ୍ତି, ସେମିତି ମାଆଙ୍କର ପୂଜା କରିବେ। ମାଣ ଯେମିତି ବସା ଯାଇଥାଏ ସେମିତି ମାଣ ବସେଇବେ। ମାଆଙ୍କର ମୂର୍ତ୍ତିକୁ ଯେମିତି ଆପଣ ପୂଜା କରି ଆସିଛନ୍ତି ସେମିତି ପୂଜା କରିବେ, ଏଥିରେ କିଛି ଅସୁବିଧା ନାହିଁ, ବୁଝିହେଲା? ତାପରେ ଆପଣଙ୍କର ପ୍ରଶ୍ନ ଥିଲା, ମାର୍ଗଶିର ମାସରେ ଯେତେବେଳେ ମାଣ ବସାଉଛନ୍ତି ନନଭେଜ୍ ଖାଇବେ କି ଖାଇବେନି ବୋଲିକି। ଦେଖନ୍ତୁ, ନନଭେଜ୍ ଖାଇବା ନ ଖାଇବା ଇଏ ନିଜ ଉପରେ ଡିପେଣ୍ଡ କରେ ବୋଲି ମୁଁ ବହୁତ ଥର କହିସାରିଛି। ତ ବହୁତ ଲୋକ ଅଛନ୍ତି ଯାହାଙ୍କ ଘରେ ଚାରି ପାଳି ମାଣ ବସିଥାଏ, ହେଲା। ମାର୍ଗଶିର ମାସର ପ୍ରତିଟି ପାଳିକୁ ସେମାନେ ମାଣ ବସେଇଥାନ୍ତି। ତ ସେଥିପାଇଁ ସେମାନେ ପୁରା ମାର୍ଗଶିର ମାସରେ ନନଭେଜ୍ ଛାଡ଼ି ଦେଇଥାନ୍ତି। ଯେମିତିକି କାର୍ତ୍ତିକ ମାସରେ ଛାଡ଼ିଥାନ୍ତି, ସେମିତି ମାର୍ଗଶିର ମାସରେ ମଧ୍ୟ ଛାଡ଼ିଥାନ୍ତି। ତ ଇଏ କମ୍ପ୍ଲିଟଲି ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଖାଇବେ କି ନ ଖାଇବେ, ସେଥିରେ ମୁଁ କିଛି କହିପାରିବିନି। ତ ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଯେଉଁ ଥିଲା, ପ୍ରଥମ କରି ଯେଉଁ ମାଣ ବସେଇବେ ସେ କିପରି ମାଣ ବସେଇବେ? ତ ପ୍ରଥମ ଯେତେବେଳେ ଆପଣ ମାଣ ବସେଇବେ କି ପ୍ରଥମେ ବସାନ୍ତୁ କି ଯଦି ଶାଶୁଙ୍କ ପରେ ବୋହୂମାନେ ଯଦି ମାଣ ବସାଉଛନ୍ତି, ଶାଶୁ ଯେମିତି କରିପାରନ୍ତିନି, ବୋହୂମାନେ ମାଣ ବସେଇଥାନ୍ତି, କି ବଡ଼ ଯା ଅନୁପସ୍ଥିତିରେ ଯଦି ବଡ଼ ଯା କରୁଥିବେ, ବଡ଼ ଯା ଯଦି ନଥିବେ ତ ତାଙ୍କ ତଳେ ଯିଏ ଯାହା ଥିବେ, ସାନ ଯା ହୁଅନ୍ତୁ କି ମଝିଆ ହୁଅନ୍ତୁ, ସେ ଯଦି କରିବେ, ତ ପ୍ରଥମେ ନା ସୁଦଶା ବ୍ରତ ରହିଥିବା ଦରକାର, ହେଲା। ବ୍ରତ ଯଦି ଆପଣ କରିନଥିବେ ତାହେଲେ ଆପଣ ମାଣ ବସେଇ ପାରିବେନି, ବୁଝିହେଲା? ତ ସୁଦଶା ବ୍ରତ ଆପଣଙ୍କର ଯେମିତି ଥିବ, ଯେମିତିକି ଆପଣ ସୁଦଶା ବ୍ରତ କରିଥିବେ, ବ୍ରତ ରହିବା ନିହାତି ଦରକାର ହେଇଥାଏ। ଦ୍ୱିତୀୟ, ଯେତେବେଳେ ନୂଆ କରି ଆପଣ ମାଣ ବସେଇବେ, ଯେମିତିକି ଆମର ତ ଯେମିତି ଭଲ ମନ୍ଦ କାର୍ଯ୍ୟରେ ଆମର ବାରିକ ଥାଆନ୍ତି ଆଉ ଧୋବାଘର ଥାଆନ୍ତି, ହେଲା। ତ ଧୋବାଘର ଲୁଗା ଯେମିତି ସଫା କରନ୍ତି, ବାରିକ ଆମର ନଖ କିମ୍ବା ଚୁଟି ଏସବୁ କାଟିଥାନ୍ତି, ତ ସେମିତି ନଖ କଟା ଯାଇଥାଏ, ହେଲା। ତ ବାରିକ ଯେଉଁ ବାରିକ ମଉସାଙ୍କ ୱାଇଫ୍କୁ ଯେମିତି ବାରିକିଆଣୀ କୁହାଯାଏ, ତ ସେ ସେମିତି ବାରିକିଆଣୀ ଆସିକି ଆପଣଙ୍କର ନଖ ଟିକେ କାଟିବେ, ତା ସହିତ ଅଳିତା ଲଗେଇ ଦେଇ ଯାଆନ୍ତି, ହେଲା। ନଖ କାଟିଦେବେ ମାନେ ଏବେ ତ ନେଲ୍ କଟରରେ ବି କାଟିଲେଣି, ସେ ଗୋଟେ ଲମ୍ବା କିନା ଧରିଥିବେ ତାଙ୍କ ହାତରେ, କ'ଣ ଖୁର କି କ'ଣ କୁହନ୍ତି କେଜାଣି, ତ ସେଇଥିରେ ସେ ଟିକେ ନଖରେ ବା ସେମିତି ଲଗେଇଦେବେ, ସ୍କିନ୍ରେ ବି ଟିକେ ଲଗେଇ ଦିଅନ୍ତି, ତାପରେ ଅଳିତା ଲଗେଇ ଦେଇ ଯାଆନ୍ତି, ହେଲା। ମାଣବସା ପୂର୍ବରୁ ବି ନୂଆ ବ୍ରତ ପିନ୍ଧା ଯାଇଥାଏ, ମାନେ ଯେମିତି ରେଗୁଲାର ବ୍ରତ ସୁଦଶା ବ୍ରତ ମୁଁ ପିନ୍ଧିଛି, ସୁଦଶା ବ୍ରତକୁ ମୁଁ ଗୁରୁବାର ଦିନ ବ୍ରତ ବାହାର କରାଯାଏନି ହାତରୁ, ସେଥିପାଇଁ ବୁଧବାର ଦିନ ବ୍ରତ ପିନ୍ଧିଥାନ୍ତି, ହେଲା। ପୁରୁଣା ଯେଉଁ ସୁଦଶା ବ୍ରତ ଥାଏ ହାତରେ, ସେଟାକୁ ଓହ୍ଲେଇକି ନୂଆ ସୁଦଶା ବ୍ରତକୁ ଧାରଣ କରିଥାନ୍ତି, ବୁଝିହେଲା? ନୂଆ ସୁଦଶା ବ୍ରତ ପିନ୍ଧିକି ପୂଜା ହେଇକି ତ ରହିଥାନ୍ତି, ତ ନୂଆ ସୁଦଶା ବ୍ରତ ପିନ୍ଧିକି ମାଣ ବସେଇଥାନ୍ତି, ହେଲା। ତ ପ୍ରଥମ କରି ଯେବେ ଯେବେ ମାଣ ବସେଇବେ, ଏ ଦୁଇଟି କାମ ଆପଣ ନିଶ୍ଚିତ ରୂପରେ କରିବେ। ଗୋଟିଏ ହେଉଛି ବ୍ରତ ଥିବା ହାତରେ ନିହାତି ଦରକାର। ଯଦି ବି ବ୍ରତ ଆପଣ ପୁରୁଣା ବ୍ରତଧାରୀ, ତାହେଲେ ପୁରୁଣା ବ୍ରତକୁ ବି ବୁଧବାର ଦିନ ଓହ୍ଲେଇ ନୂଆ ବ୍ରତ ଧାରଣ କରିବେ, ନୂଆ ସୁଦଶା ବ୍ରତ, ପୂଜା ହେଇଥିବା ନୂଆ ସୁଦଶା ବ୍ରତ, ବୁଝିହେଲା? ଦ୍ୱିତୀୟ, ନଖ କଟେଇବା ଜରୁରୀ ହେଇଥାଏ, ହେଲା। ବାରିକିଆଣୀମାନଙ୍କ ପାଖରେ ନଖ କଟେଇବା ଜରୁରୀ ହେଇଥାଏ। ସେ ତାଙ୍କୁ କହିଲେ ମାଣବସା ମାନେ ଗୁରୁବାର କରିବି, ତ ନଖ ସେ ଆସି କଟେଇ ଦେଇ ଯିବେ। ତାଙ୍କ କାମ ହେଉଛି ଏଇଟା। ମୁଁ ଯେବେ ମାଣ ବସେଇଥିଲି, ମୋ ଶାଶୁ କରେଇଥିଲେ, ଆମ ବାରିକିଆଣୀକୁ ଡକେଇକି ମୋର ନଖ କଟେଇ ଦେଇଥିଲେ। ଆଉ ମୁଁ ପ୍ରତି ମାଣବସା ପୂର୍ବରୁ, ମାନେ ଗୁରୁବାର ଯେଉଁ ମାଣ କୁଢ଼େଇବା ପୂର୍ବରୁ ମୁଁ ସୁଦଶା ବ୍ରତ ମଧ୍ୟ ଚେଞ୍ଜ କରିଥାଏ। ତ ସେଇ ବିଷୟରେ ଆପଣଙ୍କୁ କହିଲି, ଏଇ ଦୁଇଟି କଥା ଧ୍ୟାନ ରଖିବେ। ତୃତୀୟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ନୂଆ କରି ମାଣ ବସାଉଛନ୍ତି, ଶାଶୁ ଘରେ ନା ଯିଏ ଯାହା ବି ମାଣ ଜିନିଷ ରହିଥିବ, ସେଠୁ ଆପଣ କିଛି ଆଣିବେ, କିଛି ବି ମାଆଙ୍କର କପଡ଼ା ହଉ, ଧାନ ହଉ, ଗୁଆ ହଉ, ହେଲା, ଯାହା ବି କିଛି ଜିନିଷ ମାଆଙ୍କର ଜିନିଷ ଆପଣ ଆଣିବେ। ସେ ଜିନିଷ ପୁରୁଣା ଜିନିଷରେ ଆଣିକି ନୂଆ ଆପଣ ପୁରା କିଣିବେ, ନୂଆରେ ଆପଣ ମିଶାଇବେ, ହେଲା। କିନ୍ତୁ କିଛି ପୁରୁଣା ଜିନିଷ ଆସିଥାଏ। ଆଉ ଯଦି ଆପଣଙ୍କର ଶାଶୁ ଘରେ ସେମିତି କିଛି ସୁବିଧା ନାହିଁ, ଶାଶୁ ଘରେ ସେମିତି କେହି ଲୋକ ନାହାନ୍ତି, ଯେମିତିକି ଆପଣ ପଚାରିଥିଲେ ଶାଶୁ ନାହାନ୍ତି, ଚାଲିଗଲେଣି, ଆଉ ଆମର ମାଣବସା ହୁଏନି, ଏ ତ ପ୍ରଥମ କରି କରିବାକୁ ଚାହୁଁଛୁ, ତ ଆପଣଙ୍କୁ ଆଉ କେହି ଦେବେନି ନା ମାଣବସା, ତ କେହି ଅଲଗା କାହା ଘରଠୁ ଆସେନି, ନିଜ ଘରୁ ହିଁ ନିଆଯାଇଥାଏ ଜିନିଷ। ଯଦି ସେମିତି କିଛି ସୁବିଧା ନାହିଁ, ତାହେଲେ ପ୍ରଥମ କରି ମାଣ ଯେତେବେଳେ ଆମେ ବସେଇଥାନ୍ତି, ପୁରୀ ଶ୍ରୀମନ୍ଦିରକୁ ଯାଇକି ମା ମହାଲକ୍ଷ୍ମୀଙ୍କ ମନ୍ଦିରରୁ ଯାଇକି ଗୁଆ ହଉ, କଉଡ଼ି ହଉ, ଧାନ ହଉ, ମାଆଙ୍କର କିଛି ବସ୍ତ୍ର ଯେଉଁ ଥାଏ ନା, କପଡ଼ା ଟିକେ ହଉ, ସେ କିଛି ତ ଜିନିଷ ଭାଇନାଙ୍କଠୁ ଆଣିଥାନ୍ତି। ତାପରେ ଆମେ ମାଣ ଜିନିଷ କିଣାକିଣି କରିକି ସେଥିରେ ମିଶେଇକି ମାଣ ବସେଇଥାନ୍ତି। ମାଣ ଜିନିଷ ବି ଯାହା ଦରକାର ହେଇଥାଏ, ଯଦି ଆପଣ କହିବେ ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ ବୁଝେଇଦେବି, ହେଲା। ତ ଏମିତି ନିୟମ ରହିଛି, ଏସବୁ ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ଭିଡ଼ିଓ ସେମିତିରେ ବି ବହୁତ ଲମ୍ବା ହେଇଗଲାଣି। ଆଉ ମାଆଙ୍କର ପୂଜା ବିଧି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଉ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ରହିଥିବ କି ଆଉ କିଛି ଆପଣ ଜାଣିବାକୁ ଚାହୁଁଥିବେ ଡିଟେଲ୍ସରେ, ତ ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ, ମୁଁ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ଆପଣଙ୍କୁ ବୁଝେଇଦେବି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ମାଆଙ୍କର ପୂଜା ବିଧିର ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।